Hello everyone, Jai Jagannath. Welcome back to me and my family. କାର୍ତିକ ମାସର ପ୍ରଥମ ସୋମବାରରେ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ହବିଷ୍ୟାଳିମାନଙ୍କର ହବିଷ୍ୟ ଡାଲମା। ତା ପାଇଁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ଏଠି ସାରୁ ଅଛି, ଛୋଟ ସାରୁ ତ ଏଠି ମିଳୁନି, ଏମିତିକା ସାରୁ ମିଳୁଛି। ସାରୁ, ଛୋଟ ଖଣ୍ଡେ ଅଦା, ଆଦରୁ ଅଧା ଅଦା ମୁଁ ନେବି, ଗୋଟେ କଞ୍ଚା କଦଳୀ, ଓଉ। ଓଉରୁ ଆମେ ଦୁଇ ଖଣ୍ଡ ବ୍ୟବହାର କରିବା, ନହେଲେ ବେଶୀ ଆମ୍ବିଳି ଲାଗିବ। ଏଇଟା ହେଲା ଦେଶୀ ଆଳୁ। ଏଥିରେ ଆଳୁ ଅନ୍ୟ ପରିବା କିଛି ପଡ଼େ ନାହିଁ। ଏଠି ମୁଁ ଗୋଟା ମୁଗକୁ ଭଲ ଭାବେ ଭାଜି ଚକିରେ ରଗଡ଼ିକି ଦୁଇ ଫାଳ କରି ରଖିଛି। ଚୋପା ଲଗା ମୁଗ ଡାଲି, ଗାଁ ମୁଗ ବହୁତ ଟେଷ୍ଟି ଲାଗେ ଖାଇବାକୁ। କୋରା ନଡ଼ିଆ, ଏଇ ନଡ଼ିଆଟା ଟିକେ କଅଁଳିଆ ନଡ଼ିଆ ଅଛି, ପେଟ ପାଇଁ ମଧ୍ୟ ଭଲ, ପେଟ ଖରାପ ହେବନି। ଏଠି ତେଜପତ୍ର, ଗୋଲମରିଚ ଅଳ୍ପ ନେଇଛି, ବେଶୀ ରାଗ ଲାଗିବ। ଅଦା ନେଇଛି। ଏଠି ଛୁଙ୍କ ଦେବା ପାଇଁ ଜିରା। ଏଥିରେ ଶୁଖିଲା ଲଙ୍କା କିମ୍ବା ଅନ୍ୟ କୌଣସି ରାଗ ୟୁଜ୍ ହୁଏ ନାହିଁ, କେବଳ ଗୋଲମରିଚ, ଅଦା ରାଗ ପାଇଁ ବ୍ୟବହାର ହୁଏ, ସ୍ୱାଦ ପାଇଁ ମଧ୍ୟ। ଅଦାକୁ ଗୋଲମରିଚକୁ ଆମେ ଛେଚି ନେବା। ଏଠି ସବୁ ପରିବାକୁ ଧୋଇକିନା ମୁଁ କାଟି ରଖିଛି। କଞ୍ଚା କଦଳୀକି ଏମିତି ଛୋଟ ଛୋଟ ଭାବେ କାଟିଛି। ଦେଶୀ ଆଳୁ, ସାରୁ, ଓଉକୁ ମୁଁ କାଟିକି ତା ଚୋପା ଛଡ଼େଇ ତାକୁ ଛେଚିକି ରଖିଛି, ଶୀଘ୍ର ସିଝିଯିବ। ମୁଗ ଡାଲିକୁ ଭଲ ଭାବେ ଧୋଇକି ତାକୁ ଟିକେ ପାଣି ଦେଇଛି ବା ଗଡ଼େଇଛି, ଯେମିତି ତା ଦେହରେ ଗୋଡ଼ି ବାଲି ସବୁ ଥିଲେ ବାହାରିଯିବ, ପାଟିକି ଆଉ ଲାଗିବନି। ପାଣି ଆମର ଫୁଟିଗଲାଣି, ଆମେ ଆଗେ ମୁଗ ଡାଲି ଦେଇଦେବା। ଯଦି ନୂଆ ମୁଗ ହୋଇଥିବ ତାହେଲେ ଟିକେ ପରିବା ଆଗ ଦେବା, ପରିବା ଫୁଟିଲା ପରେ ମୁଗ ଡାଲି ଦେବା। ଏଇଟା ପୁରୁଣା ମୁଗ ଡାଲି, ସେଥିପାଇଁ ମୁଁ ଆଗ ମୁଗ ଡାଲି ଦେଇଦେଇଛି। ସେ ତା ସହିତ ସବୁ ପରିବାକୁ ଆମେ ପକାଇଦେବା। ସାରୁ ଦେଇଦେଲି। ଏଥିରେ କନ୍ଦମୂଳ ବ୍ୟବହାର କରାଯାଏ, କନ୍ଦମୂଳ ନଥିଲା ମୁଁ ସେଥିପାଇଁ ପକେଇନି, କିନ୍ତୁ ଗୋଲା ଆଳୁ, କଖାରୁ, ଅନ୍ୟାନ୍ୟ ପରିବା ହବିଷ ଡାଲମାରେ ବ୍ୟବହାର କରାଯାଏନି। ଦେଶୀ ଆଳୁ ମଧ୍ୟ ପକେଇଦେଲି, କଞ୍ଚା କଦଳୀ ମଧ୍ୟ ପକେଇଦେବା। ହଳଦୀ କିନ୍ତୁ ପଡ଼େ ନାହିଁ। ଏ ଡାଲମାଟି ସେମିତି ଧଳା ଦିଶେ। ଯେଉଁମାନେ ପିଓର ହବିଷ୍ୟ କରନ୍ତି ସେମାନେ ଏମିତି ହିଁ ଖାଆନ୍ତି। ଆମେ ଚାହିଁଲେ ହଳଦୀ ପକାଇ ପାରିବା। ଦେଖନ୍ତୁ ଫୁଟି ଆସୁଛି ପାଣି। ପାଣି ଫୁଟି ଆସିଲେ ଟିକେ ଭଲ ଭାବେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ରଥମେ ଲୁଣ ଦେଲେ ପରିବା ଶୀଘ୍ର ସିଝିଯାଏ। ତେଜପତ୍ର କିଛି ମଧ୍ୟ ଏହି ସମୟରେ ଦେଇଦେବା। ତାପରେ ଢାଙ୍କିକିରି ଫୁଟିବା ପାଇଁ ଛାଡ଼ିଦେବା, ଭଲ ଭାବେ ଫୁଟିବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରିବା। ଦେଖନ୍ତୁ ଡାଲମା ଆମର 80% ହେଇଗଲାଣି। ଏହି ସମୟରେ ଆମେ ଓଉ ଛେଚାକୁ ପକାଇଦେବା। ଓଉଟା ଟିକେ ସିଝିବ। ଯଦି କଅଁଳିଆ ଓଉ ଥିବ, କଷି ଓଉ, ତାକୁ ଟିକେ ଖାଲି ପାଣିରେ ସିଝେଇକି ତାପରେ ଡାଲମାରେ ପକାଇବେ, ନହେଲେ କଷା ଲାଗିବ। ଏଠି ପାକଳ ଥିଲା ଓଉଟା, ସେଥିପାଇଁ ମୁଁ ଡାଇରେକ୍ଟ ପକାଇ ଦେଇଛି। ଓଉ ସିଝି ଆସିଲାଣି। ଏବେ ଅଦା ଗୋଲମରିଚର ଛେଚା ପକାଇବା। ଅଦା ଗୋଲମରିଚ ଛେଚା ଶେଷ ଆଡ଼କୁ ପକାଇଲେ ତା ଫ୍ଲେଭରଟା ଭଲ ରହେ। ପ୍ରଥମେ ପକାଇଦେଲେ ସେ ସିଝିଯାଏ, ତା ବାସ୍ନା ମଧ୍ୟ ଏତେ ଜଣା ପଡ଼େ ନାହିଁ। ଡାଲମା ଆମର ରେଡ଼ି ହେଇଗଲାଣି। ଆମେ ଏବେ ନଡ଼ିଆ ପକାଇଦେବା। ନଡ଼ିଆ ସବୁବେଳେ ଶେଷରେ ହିଁ ପଡ଼େ, ନଡ଼ିଆ ସିଝେନି। ନଡ଼ିଆ ପକାଇ ସାରିଲା ପରେ ଛୁଙ୍କ ଦିଆଯାଏ। ଏଥିରେ ଛୁଙ୍କ ଦିଆଯାଏନି, ଜିରାକୁ ଭାଜିକି ପକାଇ ଦିଅନ୍ତି, ତାପରେ ଗରମ ଗରମ ଘିଅକୁ ଗରମ କରିକି ତାପରେ ଢାଳି ଦିଅନ୍ତି। ହେଲେ ଆମେ ଘରେ ଖାଇବା ପାଇଁ କରିଛୁ, ଟିକେ ଛୁଙ୍କ ଦେଇଦେବୁ କେବଳ ଘିଅ ଏବଂ ଜିରାର। ଆମ ଘର ପ୍ରଣାଳୀର ହବିଷ ଡାଲମା ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଘିଅ ତାତି ଆସିଲାଣି, ମୁଁ ଏଠି ଜିରା ପକାଇଦେଲି। ଘିଅକୁ ବେଶୀ ସମୟ ତାତିବାକୁ ଦେବେନି। କହନ୍ତି ଘିଅ ପୋଡ଼ିଲେ ଭଲ ବାସ୍ନା ହୁଏନି। ତେଲ ପୋଡ଼ିଲେ ଘି, ଘି ପୋଡ଼ିଲେ ଛି। ଏବେ ଆମ ଡାଲମାରେ ଛୁଙ୍କଟା ପଡ଼ିଗଲା। ଆମେ ପରସି ଦେବା ଗରମ ଗରମ ଭାତରେ ଭଗବାନଙ୍କୁ ଅର୍ପଣ କରି ତାପରେ ଆମେ ସମସ୍ତେ ସେବନ କରିବା।
କାର୍ତିକ ମାସର ସ୍ପେଶିଆଲ ହଭିଷ୍ୟ ଡାଲମା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।